ବଲାଙ୍ଗୀରରେ ପୌର ନିର୍ବାଚନର ତାତି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ତରଫରୁ ବଲାଙ୍ଗୀରରେ ପୌରାଧ୍ୟକ୍ଷ ଆସନ ପାଇଁ କଡ଼ା ଟକ୍କର ଚାଲିଛି। ଏହି ଅବସରରେ ବଲାଙ୍ଗୀର ମ୍ୟୁନିସିପାଲିଟି 21 ନମ୍ବର ୱାର୍ଡ଼ରୁ ବିଜେପି ଟିକଟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଶ୍ରୀମତୀ ସବିତା ବାର୍ଲା। ଶ୍ରୀମତୀ ସବିତା ବାର୍ଲା ଜଣେ ସମାଜସେବିକା ଏବଂ ମେଳାପୀ ମହିଳା ଭାବରେ ଜଣାଶୁଣା। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ସମ୍ପାଦକ ଅମର ନାଗଙ୍କ ଧର୍ମପତ୍ନୀ ହେଉଛନ୍ତି ଶ୍ରୀମତୀ ସବିତା ବାର୍ଲା। ଏହି ଅବସରରେ ଚାଲନ୍ତୁ ଯିବା ତାଙ୍କ ପାଖକୁ ଏବଂ ପୌରାଧ୍ୟକ୍ଷ ଆସନ ଅଳଙ୍କୃତ ହେଲେ ସେ ବଲାଙ୍ଗୀର ପାଇଁ କ'ଣ କରିବେ, ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ତାଙ୍କର କ'ଣ ରହିଛି ସ୍ୱପ୍ନ, ସେ ସମ୍ପର୍କରେ ଜାଣିବା ପାଇଁ ଚାଲନ୍ତୁ ଯିବା ତାଙ୍କ ପାଖକୁ ଏବଂ ଜାଣିବା ଶ୍ରୀମତୀ ବାର୍ଲାଙ୍କ ପ୍ରତିକ୍ରିୟା।
ମୋ ନାଁ ହେଉଛି ସବିତା ବାର୍ଲା। ମୁଇଁ କୌଶଲ ନଗର ବଲାଙ୍ଗୀରରୁ। ତାପରେ ମୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପାଇଁ ବିଜେପି କ୍ୟାଣ୍ଡିଡେଟ୍ ଠିଆ ହେଇଛି।
ମ୍ୟାଡ଼ାମ୍, ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହିସାବରେ ଯେହେତୁ ଆପଣଙ୍କୁ ନୂତନ ଭାବେ ପ୍ରାର୍ଥୀ କରାଯାଇଛି, ସେଥିଲାଗି ବିଜେପି ତରଫରୁ ଟିକେ ଗୋଷ୍ଠୀ କନ୍ଦଳ ରହିଛି। ସେ ଭିତରେ ବିଷୟରେ ଆପଣ କାଣା କହିବାକୁ ଚାହିଁବେ?
ସବସେ ପହଲେ ତ ଆଜ୍ଞା, ମୁଁ ଯେତେ ମୋର ଭାଇ ଭଉଣୀମାନେ ଅଛନ୍, ଆମର ବିଜେପି ଲିଡର୍ସ ମାନେ ଯେନ୍ ଅଛନ୍, ସମସ୍ତଙ୍କୁ ବସିକି କଥା ହେମି ଟିକେ, କାଣା ପ୍ରୋବ୍ଲେମ୍ ଅଛି, କାଣା ନାଇଁ ଅଛି, ସେ ପ୍ରୋବ୍ଲେମ୍କୁ ମୁଁ ସର୍ଟ ଆଉଟ୍ କରବାର୍ ଚେଷ୍ଟା କରମି ଆଉ ସମସ୍ତଙ୍କୁ ପ୍ରେମ ଭାବରେ ଧରିକି ଚାଲବାର୍ ପାଇଁ ଚେଷ୍ଟା କରମି।
ଆପଣ ଯଦି ବଲାଙ୍ଗୀର ତଥା ମ୍ୟୁନିସିପାଲିଟିରୁ ବିଜୟୀ ହେଲେ, ଆଗାମୀ ଦିନରେ ମ୍ୟୁନିସିପାଲିଟି ତଥା ଜନସାଧାରଣଙ୍କ ଲାଗି କାଣା କିଛି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚାହିଁବେ?
ନିଶ୍ଚୟ। ଆମର ଜନସାଧାରଣ ଯେଉଁ ଲୋକ ଗୁଡ଼ା ଅଛନ୍ତି, ଲୋକମାନେ ଯେନ୍ ଅଛନ୍ ବଲାଙ୍ଗୀରରେ, ବହୁତ ସାରା ଆମର ପ୍ରଧାନମନ୍ତ୍ରୀ ଯୋଜନା ଅଛି, ଯେନ୍ଟାକି ତାଙ୍କର ପାଖକେ ପହଞ୍ଚି ନାଇଁ ପାରବା, ଅଧା ବାଟେ ଅଟକି ଯାଉଛି। ପହଞ୍ଚିଲେ ବି ବହୁତ ମଝିରେ ଲୋକମାନେ ଆସିକି ସେ ଲୋକମାନଙ୍କର ପାଖରେ ପହଞ୍ଚେଇ ନାଇଁ ପାରବା, ପହଞ୍ଚି ନାଇଁ ପାରୁଛି। ସେଟା ମୁଇଁ ତାଙ୍କର ପାଖରେ ଡାଇରେକ୍ଟ ଆନବାର୍ ପାଇଁ ଚେଷ୍ଟା କରମି ଆଉ ମୁଇଁ ତାଙ୍କର ସାଙ୍ଗେ ପର୍ସନାଲି ହ୍ୟାଣ୍ଡେଲ୍ କରବାର୍ ପାଇଁ ଚେଷ୍ଟା କରମି। ତାଙ୍କର ହର ଏକ ପ୍ରୋବ୍ଲେମ୍କେ ପର୍ସନାଲି ମୁଇଁ ଶୁଣବାର୍ ପାଇଁ ଚେଷ୍ଟା କରମି। ତାପରେ ଆମର ଯେନ୍ ବଲାଙ୍ଗୀର ରୋଡ଼ ଘାଟ ଅଛି, ଦେଖିଛେ ଆଜ୍ଞା, ବହୁତ ଅସୁବିଧା। ଲୋକମାନେ ଯେନ୍ ରାସ୍ତା ମାନେ ବହୁତ ଖରାପ ହେଇଯାଇଛି ବହୁତଟେ ଜାଗାରେ। ସାମ୍ନାରେ ଖାଲି ଚକଚକା ହେଲେ ନାଇଁ ହୁଏ। ବହୁତ ଗଲି ଗଲି କୁନ୍ଦେ ମାନେ ଯେନ୍ ଜାଗା ମାନେ ଅଛେ, ସେନେ ରାସ୍ତା ମାନେ ବହୁତ ଅସୁବିଧାରେ ଅଛେ, ଦେଖିଛେ ମୁଇଁ ସେ ରାସ୍ତା ଗୁଡ଼ା। ତାପରେ ଆଜ୍ଞା, ଡ୍ରେନ୍ ମାନେ ଦେଖିଛେ ମୁଇଁ। ଡ୍ରେନ୍ ମାନେ ସବୁ ଗଲିରେ ମୁଇଁ ଢୁକିଛେ। ଡ୍ରେନ୍ ମାନେ ଏତେ ଅବସ୍ଥା ପଡ଼ିଛେ ଯେ ପୁରା ପୁରି ଏନ୍ତା ଅବସ୍ଥା ପଡ଼ିଛେ ଯେ 2019ରେ ଆମର ବଲାଙ୍ଗୀରରେ ବାତ୍ୟା ଆସିଗଲା ବେଲେ ନିଜେ ଭାବନ୍ତୁ, ସେ ଡ୍ରେନ୍ କେନ୍ତା କରି ରେଡ଼ି କରାହେଇଥିଲା ଯେ ସେ ବାତ୍ୟାଟା ଆସିଲା, ଯେନ୍ଟାକି ଆମର ଇ ଏରିଆନେ ବାତ୍ୟା ହେବାର ଚାନ୍ସ ନାଇଁନ, ଲେକିନ୍ ଇ ସ୍ପେଶାଲି ଇ ଡ୍ରେନ୍ ଲାଗି ଖାସ କରି ବାତ୍ୟାଟା ଆସିଲା। ତାରପରେ ଆମର ବଲାଙ୍ଗୀରରେ ବହୁତ ସାରା ଏନ୍ତା ଛୋଟ ଛୋଟ ଜାଗା ଅଛି, ଯେନ୍ଟାକି ଛୁଆମାନେ ଏଜୁକେସନ୍ ନାଇଁ ପାଇପାରବାର୍ ଆଉ ଖାସ କରି ଏଜୁକେସନ୍ ପାଖେ ଥିଲେ ବି ସେ ଛୁଆମାନେ ସ୍କୁଲ ନାଇଁ ଯିବାର୍। ସେଥିଲାଗି ବି ମୁଁ ନିଶ୍ଚୟ ସେ କଥାକେ ଫୋକସ୍ କରମି। ତାରପରେ ଯାଇକରି ଆମର ବଲାଙ୍ଗୀରରେ ବହୁତ ବେରୋଜଗାର ଅଛନ୍ ଆଜ୍ଞା। ସେ ବେରୋଜଗାର କି ମୁଁ କେନ୍ତା କରି ରୋଜଗାର ଦେମି, ସେଟା ବି ମୁଁ ଚେଷ୍ଟା କରମି। ଛୋଟ ମୋଟ 5000ରୁ ନେଇକରି 50,000 ତକ୍ ମୁଇଁ ମୋର୍ ଆଡ଼ୁ ଲୋନ୍ ଦେମି ଆଉ ତାଙ୍କୁ କାହାକେ ଅଣ୍ଡା ଦୋକାନ, କାହାକେ ଚାହା ଦୋକାନ, କିଏ ଶାଗ ଦୋକାନ, କିଏ ଭିନ୍ନ ଭିନ୍ନ ପ୍ରକାରର ବିଜନେସ୍ କରିପାରିବେ ସେଥି।
ଷ୍ଟାର୍ଟ।
ଆମର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଜ୍ୟୋତିରାଜ ନାଗ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, 3 ନମ୍ବର ୱାର୍ଡ଼। ମୁଇଁ ଲୋକାଲ୍ ପିଲା ଏ। ଆଉ ଦେଖୁଛୁ ଯେ ଯେନ୍ମାନେ ବି ବିଗତ ଦିନମାନକେ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପଦ ରହିଛନ୍, କିଛି କାମ ନାଇଁ ହେବା, ବହୁତ ଅସୁବିଧା। ଯେନ୍ ସମସ୍ୟା ମ୍ୟାଡ଼ାମ୍ କହିଲେ, ବହୁତ ଅସୁବିଧା ଗୁଡ଼ାକ ଅଛି ଆଉ ସେ ଅସୁବିଧା ଗୁଡ଼ାକ କେନ୍ତା ଦୂର କରି ହେବା, ସେଥିଲାଗି ଆମେ ମ୍ୟାଡ଼ାମକୁ ବିଜେପି ତରଫରୁ ଆମେ ପ୍ରାର୍ଥୀ ହିସାବରେ ଉଠେଇଛୁ ଆଉ ଆପଣଙ୍କ ସମସ୍ତଙ୍କ ସପୋର୍ଟ ଆମେ ଚାହୁଁଛୁ, ଯେନ୍ତା ବିପୁଳ ଭୋଟରେ ଯେନ୍ତା ତାଙ୍କୁ ଜୟଯୁକ୍ତ କରିପାରମା ଆଉ ବଲାଙ୍ଗୀର ଉନ୍ନତି ହେଇପାରବା, ବଲାଙ୍ଗୀର ଡେଭଲପ୍ ହେଇପାରବା ଆଉ କେନ୍ଦ୍ର ସରକାର ଯେ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ଗୁଡ଼ାକ ବି ଆମେ ଘରେ ଘରେ ପହଞ୍ଚେଇ ପାରମା। ସେଟା ହେଉଛି ଆମର ମେନ୍ ମୁଦ୍ଦା।